ତରକରା କଲୋନୀ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବାର ସବୁ ଏକ ପୁରାତନ କଲୋନୀ, ଆଉ ଟାଇଗର କ୍ଲବ ମଧ୍ୟ ବହୁତ ପୁରୁଣା। ଏଠି ଏ ଅଞ୍ଚଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଯୁବକମାନେ ହୁଅନ୍ତୁ କିମ୍ବା ଏ ଅଞ୍ଚଳର ମହିଳାମାନେ ହଉ, ଏଇ କ୍ଲବ ମାଧ୍ୟମରେ ସବୁ କରନ୍ତି କାମ ଗୁଡ଼ିକ। ତାଙ୍କର ସାମାଜିକ କାମ, ବୈଠକ, ଏସବୁ କାମ ଗୁଡ଼ିକ ଚାଲିଥାଏ। ତ ବହୁତ ଦିନର ତାଙ୍କର ଦାବି ଥିଲା ଯେ କ୍ଲବଟା ଭାଙ୍ଗିରୁଜି ଗଲାଣି, ତାକୁ ଟିକେ ଭଲ ଭାବରେ କରିବା ପାଇଁ। ତେଣୁ ଆମେ MLA land ଫଣ୍ଡରୁ ଦେଇଥିଲୁ ପଇସା ଏବଂ ଆଜି ଇନାଗୁରେସନ୍ 3.5 ଲକ୍ଷ ଟଙ୍କା ଦେଇକି କରାହେଇଛି। ଆଗକୁ ଆହୁରି ମଧ୍ୟ ଆମେ ଏ କ୍ଲବର ଉନ୍ନତି କରିବୁ, କାରଣ ଏଠି ବହୁତ ମୁଁ ଦେଖିଛି ସମାଜସେବୀ ଯୁବକମାନେ, ଉତ୍ସାହୀ ଯୁବକମାନେ ସବୁ ଅଛନ୍ତି। ଦୁର୍ଗା ପୂଜାଠୁ ଆରମ୍ଭ କରିକି ଲୋକଙ୍କର ସୁଖ ଦୁଃଖ, ଭଲ ମନ୍ଦ ପ୍ରତ୍ୟେକଟି କାମରେ ପିଲାମାନେ ଆଗଭର ହେଇକି ଥାଆନ୍ତି। ଆଉ ମୋତେ ଖୁସି ଲାଗୁଛି ଯେ ଆମେ ବହୁତ ଦିନର ଯେଉଁ ପିଲାମାନଙ୍କର ଦାବି ଥିଲା, ତାହା ଆଜି ପୂରଣ ହେଇଛି। ଖାଲି ପୁଅ ପିଲା ନୁହେଁ, ଏଠି ଝିଅ ପିଲା ମଧ୍ୟ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଦେଖିବେ, ମହିଳାମାନେ ଅଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଏହାର ଯେଉଁ ଆଜି ସଫଳତା ଆମେ ପାଇଛୁ, ମୁଁ ତରକରା ଆମର ଟାଇଗର କ୍ଲବ ସାଙ୍ଗରେ ଜଡ଼ିତ ଥିବା ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସେଥିପାଇଁ ମୁଁ ସଫଳତା ଶ୍ରେୟ ସେମାନଙ୍କୁ ଦେବା ପାଇଁ ଚାହୁଁଛି।
ଆଗାମୀ ଦିନରେ ଆମେ ଦେଖୁଛୁ ତ ଏଇଟା ସୁବ୍ରତ ଭାଇଙ୍କର ଇଏରେ ଅବଦାନରେ ଏଇଟା ହେଲା, ଯାହାକି ଆମର ଏଇଟା 6-7 ବର୍ଷ ହେଇଗଲାଣି କ୍ଲବ୍ ଭାଙ୍ଗିକି ଆଗରୁ ଥିଲା। ଏଟାକୁ ପୁଣି ଇଏ କରିକି ବନା ହେଇକି ତାକୁ ଆମେ ଇଏ କଲୁ। ତେବେ ଚାହୁଁଛୁ ଆମେ ଏଠି ପଡ଼ିଆ ବି ସାମ୍ନାରେ ଅଛି, ଏଠି ଆମେ ଖେଳ ବି କୁଦା କରିବା ପାଇଁ ଚାହୁଁଛୁ। ଏଠି ଆମର ଭଲିବଲ୍ କି ଆଉ ଟୁର୍ଣ୍ଣାମେଣ୍ଟ ଆମର ବି ରୋଡ଼ ସାଇଡ଼୍ରେ ଭାଙ୍ଗିଗଲା, ଏଠି ବି ଆମେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଚାହୁଁଛୁ। ଛୁଆମାନଙ୍କର ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ଏଠି ସବୁ ସୁବିଧା ବି ହେଇଗଲା ଆମର ସୁବିଧା। ଆଉ ଆମର ଗୋଟିଏ ପୂଜା ହେଉଛି ମକର ସଂକ୍ରାନ୍ତିରେ, ବହୁତ ବଡ଼ ପୂଜା ହେଉଛି ସେଇଟା। କିନ୍ତୁ ଆମର ଯାହା ହଉ, ଏଇଟା ଗୋଟେ କ୍ଲବ୍ଟା ଗୋଟେ ଏତେ ଦିନ ପରେ ହେଇଛି, ଆଉ ତାକୁ ଆମେ ଚାହୁଁଛୁ ବହୁତ ଇଏ କରିବୁ। ଆଉ କ୍ଲବ୍ରେ ବି ଆମର କ'ଣ ଆମର କ୍ୟାରମ୍ ବୋର୍ଡ଼ ହେଲା, ଇଏ ହେଲା, ସବୁ ସୁବିଧା ଏବେ ଧୀରେ ଧୀରେ ହେଇଯିବ। ଯାଉ ସେଇଟାକୁ ଆମେ ଚାହୁଁଛୁ ଟିକେ ଇଏ କରିବା ପାଇଁ, ଆଉ ବହୁତ ଇଏ ହେଇଛି।